ଟମ୍ପାଡ ଚାଲା ଛୋରେ।
ତ ଆଲୋ ସାଙ୍ଗମାନେ, I am back to the new episode. ସାଙ୍ଗମାନେ, ଆଜିର ବ୍ଲଗ୍ର ଶୁରୁଆତ ହେଉଛି ଦେଖନ୍ତୁ ଆମ ଗାଁର ପାହାଡ଼ ଉପରକୁ, ଯେଉଁକି ଆମ ଗାଁର ଗୋଟେ ପାଣି ଟାଙ୍କିଟା ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ ନା ଶୁରୁଆତ କଲେ ଆପଣମାନେ ଶୁଣିକି ଯିଏ ଯିଏ ସେଇ ଭିଡ଼ିଓ ଦେଖୁଥିବ ଆପଣମାନେ ଜାଣିପାରିବେ। ଇକୋ 07 ରାଇଡ଼ର ଆପଣମାନେ ଜାଣିଥିବେ। ତାଙ୍କ ଭିଡ଼ିଓ ହିଁ ମୁଁ ଦେଖିକିନା ମୁଁ ଆପଣମାନେ ସେଇ ଷ୍ଟାଇଲ୍ରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଜିର। ଆଉ ମୁଁ ବିଗ୍ ଫ୍ୟାନ୍ ତାଙ୍କର, ଆଉ ତାଙ୍କ କଥାବାର୍ତ୍ତା ତାଙ୍କ ମାନେ ଦିଲକୁ ଛୁଇଁଯାଏ। ତା ଯେତିକି କଥା କହେ ସେମିତି ବ୍ଲଗ୍ ମାନେ ତା ଦିଲକୁ ଛୁଇଁଯାଏ। ତା ବ୍ଲଗ୍ ଦେଖିଲେ ଶାନ୍ତି ଲାଗେ। ମାନେ ସବୁବେଳେ ଖାଲି ମୁଁ ୟୁଟ୍ୟୁବକୁ ଗଲେ ଖାଲି ତାର ଭିଡ଼ିଓ ଦେଖିଲା, ଆଉ କିଛି ଭିଡ଼ିଓ ଦେଖିନି, ଖାଲି ତାର blog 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 ହିଁ ବ୍ଲଗ୍। ମାନେ ତା ବ୍ଲଗ୍ ଦେଖିଲେ କିଛି ଏମିତି ଲାଗେ, ମାନେ ପୁରା ଦିନ ସାରା ଖାଲି ତାର ବ୍ଲଗ୍ ହିଁ ଦେଖୁଥିବି। ମାନେ ଦିନକୁ କ'ଣ କରୁଛି କ'ଣ ନାହିଁ, କେଉଁଠି ଯାଉଛି କ'ଣ କରୁଛି, ସବୁ ଜାଣିବାକୁ ଚେଷ୍ଟା କରୁ। ଆଉ ମୁଁ ହେଲେ ମାନେ ବିଗ୍ ଫ୍ୟାନ୍ ଭାଇ ହେଲା। Love you, love you, love you all. ଆଉ ଆପଣମାନଙ୍କ ଭିତରୁ ଯିଏ ଯିଏ ତାଙ୍କର ଭିଡ଼ିଓ ଦେଖୁଛ, ତାଙ୍କର ବିଗ୍ ଫ୍ୟାନ୍ ଆପଣମାନେ, ଯଦି ଆପଣମାନେ ତାଙ୍କ ଭିଡ଼ିଓ ଦେଖୁଥିବେ ବୋଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ ମୁଁ ବି ତାଙ୍କ ଭିଡ଼ିଓ ଦେଖୁଛି ବୋଲିକିନା ହେଲା। ମାନେ ଟିକେ ପିଚୁ ଲଭ୍ ଗୋଟେ ଜଣେଇ ଦିଅନ୍ତୁ, ମୁଁ ଜାଣିଦେବି ହେଲା। ଆଉ କିଛି ନା, ଆଜିର ବ୍ଲଗ୍ ଏଇଠି ଏନ୍ଜୟ କରନ୍ତୁ। ସିନେମାଟିକ୍ ସର୍ଟ ଆପଣମାନେ ଦେଖନ୍ତୁ କେମିତି। ଚେକ୍ this out ସାଙ୍ଗମାନେ, ଯାଉଛି ଟ୍ରେନ୍ ବା ଏଇଟା ବି ଯିବ। ଜେଟି ଷ୍ଟେସନ୍ ଗୋଟେ ଅଛି, ଜେଟି ଷ୍ଟେସନରେ, ଜେଟି ଷ୍ଟେସନ୍ ତାପରେ ଯିବ ଜଗଦଲପୁର ଅଛି। ଜଗଦଲପୁର ଆଡ଼େ ଯିବେ କେବେ। ଆମେ ସେଇ ପାହାଡ଼ ଯାଇଥିଲୁ, ଯେଉଁ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିଲେ ବ୍ଲଗ୍ଟା ସେଇ ପାହାଡ଼ ସେଇ। ଆଉ ଆପଣମାନେ ଭାବୁଥିବ ଯେ ଆଜି ବି ଆଉ ଗୋଟେ ବ୍ଲଗ୍ ନେଇକି ଆଉ ଥରେ କାହିଁକି ପାହାଡ଼କୁ ଆସିଲା ବୋଲି ଆପଣମାନେ କହୁଥିବ। ଆଉ ଆମେ ନଦୀରେ ଯିବାକୁ ଚାହିଁଥିଲୁ, ସିଆଡ଼େ ଅଛି ନଦୀ, ଆପଣମାନେ ଦେଖିବ, ଆପଣମାନେ ଜୁମ୍ କରିକି। ନଦୀରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲି, ପ୍ଲାନ୍ ବି ହେଇଥିଲା, କିନ୍ତୁ ଆଙ୍କେ ଡାକି ଆଣିଲେ, ଆଉ ଭାବିଲି ଏଇ ପାହାଡ଼ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ଚେକ୍ this out, ଖତରନାକ ଲାଗୁଛି। ଆଉ ସିଆଡ଼େ ବ୍ରିଜ୍ ଫ୍ରିଜ୍ କ'ଣ ବନାଇବାକୁ ଗାଡ଼ି ଫାଡ଼ି ଲାଗିଛି। ଆଉ ସାଙ୍ଗମାନେ, ମୋ ପାଷ୍ଟ ବ୍ଲଗ୍ଟା ଏଇଠି ସୁଟ୍ କରାଯାଇଥିଲା, ଯେଉଁକି ଏଇଠୁ ଆଉ ସେଇ ଗଛ, ଆମ୍ବ ଗଛ ସିଆଡ଼କୁ। ସାଙ୍ଗମାନେ, ଟାଇମ୍ ୱେଷ୍ଟ ବେଶୀ କରିବାନି, ଟିକେ ପରେ ଯିବା ଗାଁକୁ ଯିବା, ଟିକେ ରେଡ଼ି ବି ହେବାର ଅଛି, ଟିକେ ଗାଧା ପାଧା କରିବା ଅଛି। ଆଜି ଟିକେ ମାନେ ଜଲ୍ଦି ଟିକେ ଗାଧେଇବାକୁ ଟିକେ ପ୍ଲାନ୍ କରିବା। ତ ସାଙ୍ଗମାନେ, ଚେକ୍ this out, ଏବେ ଆସିଯାଇଛୁ ଆମ ଗାଁର ଇଟା ବାଟିରେ। ଆମ ଗାଁର ଲୁକ୍ କିଛି ଏମିତି। ଆଉ ଏବେ ଯିବା ଗାଁକୁ, ଟିକେ ଗାଧା ପାଧା କରିବା, ଟିକେ ରେଡ଼ି ଫୁଲ୍ ପାୱାର। ବହୁତ ଲେଟ୍ ହେଇଗଲା, 10ଟା ହେଇଗଲାଣି, 10ଟା ବହୁତ ଲେଟ୍ ହେଇଗଲା। ତ ଯିବା ଗାଁରେ ଗାଧା ପାଧା କରିବା ହେଲା। ହଁ, ଆଉ ଟିକେ କହିଦେ, ଆଉ ଟିକେ।
A few moments later.
ତ ହେଲୋ ଯେ ସାଙ୍ଗମାନେ, ତ ଆଜି ବହୁତ ଲେଟ୍ ହେଇଗଲା, ଆଉ ଟାଇମ୍ ପାଖାପାଖି 2ଟା ଅଧେ ହେଇଗଲାଣି। ବହୁତ ଲେଟ୍ ହେଇଗଲା ଆଜି ଗାଧେଇକି ଆସିବାକୁ। ଆଉ ଆଙ୍କ ପାଇଁ ମାନେ ବୁଲାବୁଲି ଟିକେ କରିଲୁ, ବ୍ଲଗ୍ ବନାଇବାକୁ ବୁଲି ଯାଇଥିଲି, ଆଉ କେଉଁଠି ଯାଉନୁ ଆଜି। ଆଜି ମାନେ କ'ଣ ହେଲା ପ୍ରୋବ୍ଲେମ୍ କହିଦେଉଛି ଆପଣମାନଙ୍କୁ। ପ୍ରୋବ୍ଲେମ୍ କ'ଣ ହେଲା ମାନେ କାଲି ସନ୍ଧ୍ୟାରେ ମୁଁ କାମରୁ ଆସିଲା ଟାଇମ୍ରେ ମୋ ରିଚାର୍ଜ ସରିଗଲା ହେଲା। ରିଚାର୍ଜ ସରିଗଲାରୁ ରିଚାର୍ଜ ପକାଇବାକୁ ପଇସା ଥିଲା ସେଇ, ଆଉ 5G ଚାଲୁନି ବୋଲି ମୁଁ ଜାଣିନଥିଲି। ଏବେ 5G ଚାଲୁନି, କିଛି ଚାଲୁନି, ବହୁତ ଗଡ଼ବଡ଼ ହେଇଗଲା ବହୁତ। ମାନେ ଖାଲି ଭିଡ଼ିଓ ଅପଲୋଡ଼ କରିହେବ କି ନାହିଁ କିଛି କହିହେବନି। ଯଦି ଦେଖିବା ନହେଲେ କାଲିକୁ କ'ଣ ଗୋଟେ ବ୍ୟବସ୍ଥା କରିବା ହେଲା। ଆଉ ବହୁତ ଖରାପ ଲାଗିଲା ଭାଇ, ଶସ୍ତା ଅବସ୍ଥା ବହୁତ। ଆଜି ବି ବୁଲିବାକୁ ଯାଇଥାନ୍ତୁ ଭଲ ଜାଗାରେ, କିନ୍ତୁ କ'ଣ ହେଲା କହିଦେଉଛି। ବର୍ତ୍ତମାନ ଆମ ମାମୁଁ ଗାଁ ମାନେ ମାଆର ଭାଇକୁ କ'ଣ ଗୋଟେ ହେଇଛି ମୁଁ ଜାଣିନି, କିନ୍ତୁ ମେଡ଼ିକାଲକୁ ନେଇଛନ୍ତି। ମେଡ଼ିକାଲକୁ ନେଲେ ସେଥିପାଇଁ ବୋଲିକିନା ମୋତେ କହିଲେ ଯେ ଆମେ ଯାଇକି ଆସୁଛୁ ବୋଲି କହିଲେ। କାଲି ସନ୍ଧ୍ୟାରେ କଲ୍ ଆସିଲା, ଭାଇ କ'ଣ ଅସୁବିଧା ଗୋଟେ। ଭାଇମାନେ କ୍ଷମା ଚାହିଁବେ ଆପଣମାନେ, ମୁଁ ମାନେ ଆଜି କେଉଁଠି ଯାଇପାରିଲୁନି। ଆଉ ଗାଁର ହିଁ କିଛି ସିନ୍ ଦେଖନ୍ତୁ, ଆଉ ଆକୁ ନିଶ୍ଚୟ ଦେଖନ୍ତୁ ଆକୁ। ଆର ମୁଡ୍ ନାହିଁ ଆଜି, ତାର ହେଲେ ମୁଡ୍ ନାହିଁ, ମୋର ହେଲେ ମୁଡ୍ ନାହିଁ।
ତ ସାଙ୍ଗମାନେ, ଆପଣମାନଙ୍କୁ ଦିଲ ସେ କ୍ଷମା ଚାହିଁବି, କାହିଁକିନା ମୁଁ କିଛି ବ୍ଲଗ୍ ଆପଣମାନଙ୍କୁ ଦେଖେଇ ପାରିଲିନି। ଗାଁର ସୁଟ୍ କେତେଟା ଦେଖିଲେ ଆପଣ। ଆଉ ସେଇଠୁ ମୁଁ ଡାଇରେକ୍ଟ ଗଲି ଘରକୁ, ଯାଇକିନା ଘରକୁ ଟିକେ ରେଷ୍ଟ କରିଲି, ତାପରେ ପୁରା ଶୋଇପଡ଼ିଲି। ଏବେ ଯାଇକିନା ଗୋଟେ କାମ ପାଇଁ ଏଠି ଆସିଥିଲୁ, ସେଇ କାମ ଲିପଟେଇକି ଏବେ ଆପଣମାନଙ୍କୁ ଆଉଥରେ ବ୍ଲଗ୍ ବନାଉଛି। ଆଉ ଏବେ ଅଛୁ ଆମେ ଷ୍ଟେସନ୍ ପାଖରେ, ଯେଉଁ ଏଇଟା, ସରି, ଷ୍ଟେସନ୍ ହେଉଛି ମୁଁ, ଏଇଟା ପେଟ୍ରୋଲ ପମ୍ପ ପାଖରେ। ଆମ ଗାଁ ପାଖରେ ଗୋଟେ ଗିଞ୍ଜିରିଗୁଡ଼ା ବୋଲିକିନା ଅଛି, ସେଇ ଗିଞ୍ଜିରିଗୁଡ଼ା ପେଟ୍ରୋଲ ପମ୍ପରେ ଅଛୁ। ଆଉ ଏଇ ପେଟ୍ରୋଲ ପମ୍ପରେ ଆମେ ସେଇଠି ଗୋଟେ ଦୋକାନ ଥିଲା, ଚାଉମିନ ଫାଉମିନ କ'ଣ ବନା ହେଉଥିଲା, ସେଇଠି ଟିକେ ଖାଇବାକୁ ଆସିଥିଲୁ, କିନ୍ତୁ ସେ ଦୋକାନ ବନ୍ଦ ଅଛି ଓ କିଛି ଅସୁବିଧା ନାହିଁ। ଏ ବ୍ଲଗ୍ ଆପଣମାନଙ୍କୁ କିଛି ଖାସ୍ ଲାଗିନଥିବ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଧମାକାଦାର ବ୍ଲଗ୍ ଗୋଟେ ନେଇକି ଆସିବା। ସେଇ ବ୍ଲଗ୍ରେ ଆପଣମାନଙ୍କୁ ପ୍ଲାନ୍ରେ ଗୋଟେ ବ୍ଲଗ୍ ଆଣିବା ହେଲା, ଗୋଟେ ଭାଇ କମେଣ୍ଟ କରିଥିଲେ। ଆଉ ଯିବା, ଆଉ ଗୋଟେ ବ୍ଲଗ୍ ନେଇଯିବା। तब तक के लिए जय हिंद, जय वंदे मातरम, love you Odisha, bye bye, take care, bye.